ଶ୍ରୀଯୁକ୍ତ ଧବଳେଶ୍ୱର ମେହେରଙ୍କର ରଚିତ ନାମ ଭାଗବତ ଦ୍ୱିତୀୟ ଭାଗ ଆରମ୍ଭ କରିବାକୁ ଯାଉଛୁ। ହଁ। ଦିନେ ସତ୍ୟଭାମାପୁରେ ମିଳି ବ୍ରହ୍ମସୁତ, ବିଶ୍ୱାସ କରି ତାହାଙ୍କୁ କରାଇଲେ ବ୍ରତ। ନାରଦ ବୋଇଲେ, ଶୁଣ ଶୁକ୍ରଜିତ ବାଳି, ତୋହ ପାଇଁ ନାନା ପୁଷ୍ପ ଆଣିଅଛି ତୋଳି। ବ୍ରତ ଯୋଗାଇ ପବିତ୍ର କରାଇଲୁ ଦେହ, ଦକ୍ଷିଣା ଆମକୁ ଏବେ କେତେ ଦେବୁ କହ। ସତ୍ୟଭାମା ବୋଇଲେ ମା, ସତ୍ୟଭାମା ବୋଇଲେ, ମାଗିବ ତୁମ୍ଭେ ଯାହା, ସତ୍ୟ କରି କହୁଅଛି ମୁଁ ତୁମକୁ ତାହା। ନାରଦ ବୋଇଲେ, ତୁ ଗୋ ସତ୍ୟ କର ଏବେ, ଜଗନ୍ନାଥ ସମାନ ଦକ୍ଷିଣା ଦେବୁ ତେବେ। ସତ୍ୟଭାମା ବୋଇଲେ ଯେ ଏ ମୋହର ସତ, ଏ କଥାକୁ ନାସ୍ତି କଲେ ନାଶ ଯିବ ବ୍ରତ। ସତ୍ୟଭାମା ମୁଖ ଚାହିଁ, ସତ୍ୟଭାମା ମୁଖ ଚାହିଁ ଆଜ୍ଞା ଦେଲେ ମୁନି, ଜଗନ୍ନାଥ ସମାନେ ଦକ୍ଷିଣା ଦିଅ ଆଣି। ଏତେ ବୋଲି ବେନି ଖମ୍ବ ପୋତିଲେ ତହିଁ, ମଧ୍ୟରେ ସୁବର୍ଣ୍ଣ ଶ୍ରେଣୀ ଚଢ଼ାଇଲେ ନେଇ। ମଣି ମାଣିକ୍ୟ ସୁବର୍ଣ୍ଣ, ମଣି ମାଣିକ୍ୟ ସୁବର୍ଣ୍ଣ ତରାଜୁରେ ଭରି, କୃଷ୍ଣଙ୍କ ତୁଳରେ ଯେ ରତନ ନୋହେ ସରି। ଦେଖି ସତ୍ୟଭାମା ମନେ ପାଇ ମହାଲାଜ, ଭଣ୍ଡାର ସହିତ ଆଣି ଥୋଇଲେ ତରାଜ। କୌଣସି ପ୍ରକାରେ ଧନ, କୌଣସି ପ୍ରକାରେ ଧନ ଲୋହିଲା ସମାନ। ନାରଦ ବୋଇଲେ, ଆମ୍ଭେ ନେବୁ ଭଗବାନ।
ଭାମାଙ୍କ ଏମନ୍ତ ଦୁର୍ଦ୍ଦଶାକୁ ଜାଣି ସେହି ସ୍ଥାନରେ ପ୍ରବେଶି ବୋଇଲେ ରୁକ୍ମିଣୀ। ନିରାକାର ପୁରୁଷ ସେ, ନିରାକାର ପୁରୁଷ ସେ ବ୍ରହ୍ମାଣ୍ଡ ଠାକୁର, ତାଙ୍କର ତୁଳେ କିମ୍ପା ଧନ ଠୁଳ କର। ଧନ କେବେ ଭଗବାନ ବଳି ନ ପାରଇ, ନାମୀ ସହିତରେ ନାମ ସମାନ ଅଟଇ। ବୋଇଲେ ରୁକ୍ମିଣୀ ରାଜି, ବୋଇଲେ ରୁକ୍ମିଣୀ ରାଜି ନୋହିଲେ ନାରଦ, ଅଦୃଶ୍ୟ ନାମ ବୋଲିଣ କଲେ ପ୍ରତିବାଦ। ଦର୍ଶନୀୟ ରୂପେ ଯେଣୁ କୃଷ୍ଣ ବିଦ୍ୟମାନ, ଦସ୍ୟ ବସ୍ତୁ ଥୋଇ ତାଙ୍କୁ କରାଅ ସମାନ। ରୁକ୍ମିଣୀ ଶ୍ରୀକୃଷ୍ଣ ନାମ, ରୁକ୍ମିଣୀ ଶ୍ରୀକୃଷ୍ଣ ନାମ ଉଚ୍ଚାରଣ କରି ରଖିଲେ ତୁଳସୀ ପତ୍ର ଭୋଲା ହେଲା ସରି। ଶ୍ରୀକୃଷ୍ଣ ଓଜନ ସଙ୍ଗେ ହୋଇଲା ସମାନ, ନାମ ନାମୀ ଏକ ଏହା ପୁରାଣ ଆଖ୍ୟାନ। ବାରଣ ପୁରାଣ କହେ, ବାମନ ପୁରାଣ କହେ, ନାରାୟଣ ନାମେ ପ୍ରସିଦ୍ଧ ହୋଇ ରହିଛି ଏହି ଧରାଧାମେ। ଯାହାର ନାମ କୀର୍ତ୍ତନ କର୍ଣ୍ଣରେ ପ୍ରବେଶି, ହରିନିଏ ଅନେକ ଜନମ ପାପ ରାଶି। ମାୟାମୟ ସଂସାର ଏ, ମାୟାମୟ ସଂସାର ଏ ଅନିତ୍ୟ ଯାତନା, ବେଦ ବ୍ରହ୍ମା ସହିତେ ହୁଅନ୍ତି ଯହୁଁ ବଣା। ରକତ ମାଂସ ଏ ଦେହ କେତେ ଦିନ ଥିବ, ଜୀବନ ବିଜୁଳି ପ୍ରାୟ ଚାହୁଁ ଚାହୁଁ ଯିବ। ପାପ ପୁଣ୍ୟ ଘେନି ନଏ, ପାପ ପୁଣ୍ୟ ଘେନି ନଏ ମାୟା ମୋହ ଦେହି, ଭଲ ମନ୍ଦ ଦୁଇ କଥା ଥାଏ କରହି।
ପଦାର୍ଥ ଯେ କେହି ନୋହେ ଲେଖା, ପ୍ରାଣ ଯିବା ବେଳେ ଏକା ହରି ନାମ ସଖା। ଏ କଥାକୁ ସୁଜନେ ପାଇବ ମନେ ତାପ, ଅହଙ୍କାର ରହିଲେ ଲଭିବ ମହାପାପ। ନିଜର ଉଦ୍ଧାର ଜୀବ ନିଜେ ନ କରଇ, ଜନମ ମରଣ ଚକ୍ରେ ଧନ୍ଦି ହେଉଥାଇ। ପୂଜା ପାଠ ସତସଙ୍ଗ, ପୂଜା ପାଠ ସତସଙ୍ଗ, ଜପ ଉପାସନା, ମୋ ଭାଗ୍ୟରେ ନାହିଁ ବୋଲି ନ କର ବାହାନା। ଭାଗ୍ୟରେ କେବଳ ଲେଖା ଥାଏ ଏହା ଫଳ, ନୂତନ କର୍ମ ପାଇଁ ନିଜ ଇଚ୍ଛା ମୂଳ। ଜୀବନ ମରଣ ଭଲ, ଜୀବନ ମରଣ ଭଲ, ମନ୍ଦ ଲାଭ କ୍ଷତି, ପୂର୍ବ ଜନମ କୃତ କର୍ମ ପରିଣତି। ସଞ୍ଚିତ କରମ ଫଳ ମିଳେ ବିନା ତପେ, ନୂତନ ଜନମ ଆସେ ନାହିଁ ଆପେ ଆପେ। ଅଧିକ ପାପ ଫଳରୁ, ଅଧିକ ପାପ ଫଳରୁ ମନ ହୁଏ ମଳ, ନାମ ଜପିବା ନିମନ୍ତେ ଲାଗେ ନାହିଁ ଭଲ।